ହନୁ, ଆରେ ଶୁଣ ହନୁବୀର ଭଣଜା ମୋହର ମାତୁଳ ମୁହିଁ ତୁମର। ଆରେ ଶୁଣ ହନୁବୀର ଭଣଜା ମୋହର ମାତୁଳ ମୁହିଁ ତୁମର। ସୈନ୍ୟମାନେ, ସୈନ୍ୟମାନେ, ଆରେ ଶୁଣ ମୋ ବଚନ ହେ ସୈନ୍ୟଗଣ, ସୈନ୍ୟଗଣେ, ଆରେ ଶୁଣ ମୋ ବଚନ ହେ ସୈନ୍ୟଗଣ, ଯାଅ ତୁମେ ଶୀଘ୍ର କରି ହେ କରି ହେ ସନ୍ଧାନ ପାଇନ ଯେ ପୁଣ, ଦେବୀଙ୍କ ସନ୍ଧାନ ପାଇନ ଯେ ପୁଣ, ବାର୍ତ୍ତା ଦେବ ରଘୁନାଥରେ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯାଅ ଶୀଘ୍ର ତ ନଖୀରେ, ମାସକ ମଧ୍ୟରେ ଲେଉଟି ଆସିବ ସୈନ୍ୟମାନେ। ଆରେ ମାସକ ମଧ୍ୟରେ ଲେଉଟି ଆସିବ ଅଟେ ମୋର ବାଣୀରେ। ସୈନ୍ୟଗଣେ, ଆରେ ସୀତା ଅନ୍ୱେଷଣ ରାବଣ ମରଣ ଏହା ଅଟେ ତୁମ କାର୍ଯ୍ୟରେ, ବାର୍ତ୍ତା ନ ପାଇଲ ଫେରସ୍ତ ଆସିଲେ ସୈନ୍ୟମାନେ। ଆରେ ବାର୍ତ୍ତା ନ ପାଇଲ ଫେରସ୍ତ ଆସିଲେ, ଆରେ ସମୂହ ହେବ ବିନାଶରେ। ସୈନ୍ୟଗଣେ, ଆରେ ଶୁଣ ଶୁଣ ନଳ ନୀଳ ଜାମ୍ବେ ବସୁସେନ, ଗବାୟ ଗବାକ୍ଷ ଆଦି ବୀର ହନୁମାନ। ଆରେ ଦକ୍ଷିଣ ଦିଗକୁ ଯାଅ ଅଙ୍ଗଦ ସଙ୍ଗରେ, କେଉଁଠାରେ ଛନ୍ତି ଦେବୀ ବୁଝି ଆସବା। ହନୁ, ଅଙ୍ଗଦ, ନଳ ନୀଳ ଜାମ୍ବେ ବସୁସେନ ଏବଂ ଗବାୟ ଗବାକ୍ଷ, ଯାଅ ତୁମେ ଅଷ୍ଟବୀରେ ଦକ୍ଷିଣ ଦିଗକୁ ଠାବ କରି ଆସ, କେଉଁଠାରେ ରହିଛନ୍ତି ଦେବୀ। ସପ୍ତବଳେ ଆହେ ସପ୍ତ ବଳ ତୁମେ ଶୁଣ ସତ୍ୟ କରି, ପୂର୍ବ ପଶ୍ଚିମ ଉତ୍ତରେ ଯାଅ ଶୀଘ୍ର କରି। ତିନି ଦିଗେ ଅଛି ଯେତେ ପର୍ବତ ଶିଖର, ଦେଇଛି ବଚନ। ସୈନ୍ୟଗଣେ, ଯେଉଁ ପ୍ରଭୁଙ୍କର ପଦ୍ମ ପାଦକୁ ସେବିବା ପାଇଁ ଯୁଗ ଯୁଗରୁ ମୁନି ଋଷିମାନେ ଅପେକ୍ଷା କରିଛନ୍ତି, ତୁମେମାନେ ସେହି ପ୍ରଭୁଙ୍କର ପଦ୍ମ ପାଦକୁ ଦର୍ଶନ ଲାଭ କରିଛ। ଅଭାଗ୍ୟ ତୁମମାନଙ୍କର। ଆରେ ପ୍ରଭୁଙ୍କର ପଦ୍ମ ପାଦେ ରଖିଥିବ ଧ୍ୟାନ, କାର୍ଯ୍ୟ ତବ ସିଦ୍ଧି ହେବ, ହୋଇବ ସମ୍ପୂର୍ଣ୍ଣ। ସୈନ୍ୟଗଣେ, ଆହୁରି ଏକ ମହତ କଥା ଶୁଣ। ଯେଉଁ ଲଙ୍କାର ରାବଣ ମାତା ସୀତାଙ୍କୁ ଚୋରି କରି, ସେହି ଦୁରାଚାରୀ ଦୁଷ୍ଟ ଠାରୁ ଆମ୍ଭେମାନେ ମାତାଙ୍କୁ ଉଦ୍ଧାର କରିବା। ଆରେ ମାତାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିବ। ଭଣେ ଅନଙ୍ଗ ନରେନ୍ଦ୍ର ସୁଖେ ଦିନ ଯିବ। ହନୁ, ଆରେ ଶୁଣ ହନୁବୀର ଭଣଜା ମୋହର ମାତୁଳ ମୁହିଁ ତୁମର। ଆରେ ଶୁଣ ହନୁବୀର ଭଣଜା ମୋହର ମାତୁଳ ମୁହିଁ ତୁମର। ଆରେ ପ୍ରଭୁ କାର୍ଯ୍ୟ ଲାଗି ଏକତ୍ର ହୋଇବା ହନୁ, ଆରେ ପ୍ରଭୁ କାର୍ଯ୍ୟ ଲାଗି ଏକତ୍ର ହୋଇବା, ଆରେ ମାତାଙ୍କୁ ଉଦ୍ଧାର କରିବା। ଆରେ ବାତ ନନ୍ଦନ ତୁହି ଅଟୁ ବଡ଼ ବୁଦ୍ଧିମାନ, ଆରେ ବାତ ନନ୍ଦନ। ଅଙ୍ଗଦ, ଆରେ ଶୁଣରେ ଅଙ୍ଗଦ ପୁତୁରା ମୋହର ତୁହି ମୋ କୁଳ ନନ୍ଦନ। ଶୁଣରେ ଅଙ୍ଗଦ ପୁତୁରା ମୋହର ତୁହି ମୋ କୁଳ ନନ୍ଦନ। ଆରେ ମାତା ଉଦ୍ଧାରିବା ଲାଗି ଦେଇଛି ବଚନ। ଅଙ୍ଗଦ, ଆରେ ରଖିବୁ ମୋହର ମାନ। ଆରେ କୁଳ ନନ୍ଦନ ତୁହି ଅଟୁ ବଡ଼ ବୁଦ୍ଧିମାନ, ଆରେ କୁଳ ନନ୍ଦନ। ନଳ ନୀଳ, ଆରେ ଶୁଣ ନଳ ନୀଳ ଜାମ୍ବେ ବସୁଷେଣ ଗବାଇ ଗବାକ୍ଷ। ଶୁଣ ନଳ ନୀଳ ଜାମ୍ବେ ବସୁଷେଣ ଗବାଇ ଗବାକ୍ଷ ଆଦିରେ। ନଳ ନୀଳ, ଆରେ ଦଳ ମଧ୍ୟେ ରହି ମାତାଙ୍କୁ ଖୋଜିବ, ଆରେ ଦଳ ମଧ୍ୟେ ରହି ମାତାଙ୍କୁ ଖୋଜିବ, ସନ୍ଧାନ ଆଣିକି ଦେବ। ଆରେ ନଳ ନୀଳ ଯାବେ ବସୁସେନ ଶୁଣରେ, ଆରେ ନଳ ନୀଳ। ସପ୍ତବଳେ ଯାଅ ତୁମେ ପୂର୍ବ, ପଶ୍ଚିମ, ଉତ୍ତର ଏ ତିନି ଦିଗ କରିନ ଭ୍ରମଣ, ଫେରି ଆସି ପ୍ରଭୁଙ୍କୁ ଜଣାଅ ସମ୍ବାଦ, ଜଣାଅ ସମ୍ବାଦ, କେଉଁଠାରେ ରହିଛନ୍ତି ଦେବୀ, ରହିଛନ୍ତି ଦେବୀ।
ଆଜ୍ଞା ମହାରାଜ।